ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳରେ, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ଦେଖା କରେଇଦେଲେନି, ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ, ଯେତେବେଳେ ୱାକଫ ବିଲ୍ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦୁଇ ଥର କହିଥିଲେ ପାର୍ଲାମେଣ୍ଟାରୀ, ସେତେବେଳେ ବିଜେଡ଼ି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ ଆମେ ଘୋର ବିରୋଧ କରିବୁ। ସେଇ ଦିଗରେ ଆମେ ଗଲୁ। ସେତେବେଳେ ଆମେ ଅପୋଜିସନର ଭୂମିକାରେ ଥାଉ ଏବଂ ଅପୋଜିସନ ସହିତ ଆମେ ମିଶିକିରି ଆମେ ବିରୋଧ କରିବୁ ବୋଲି ଗୋଟେ ସଙ୍ଗତ ଆମେ ହେଲୁ ରାଜ୍ୟସଭାରେ। ଏମିତି କ'ଣ ହେଲା, ଡିବେଟ୍ ଯେତେବେଳେ ଚାଲୁଛି ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡ଼ି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ ବିବେକ ହିସାବରେ ଭୋଟ ଦେବ। ତାପରେ ମୋର ଗୋଟେ ଭୟଙ୍କର, ମାନେ ମୁଁ ଏହାକୁ ଇଂଲିଶରେ କୁହନ୍ତି ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ୍ ହେଇଗଲି, ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ। ସେ ଲୋକକୁ ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝିବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି ନା। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନଙ୍କ ପାଖରେ ଖବର, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି। ସାର୍,
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ତାଙ୍କ ଉଦୟରେ ବି ମୁଁ ଅଛି। କିନ୍ତୁ ତାଙ୍କର ମୁଁ ଏଇଠି ଗୋଟେ ଯୋଡ଼ିକି ଉତ୍ତର ଦେବି। ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କେଉଁ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯେଉଁ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ ସାହା ଲେଜେଣ୍ଡାରୀ ବିଜୁବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି ଯେଉଁଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡ଼ରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ଼। ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣଙ୍କୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?
ଯାହା ଜଣାପଡୁଛି ଆପଣଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ କିଛି ଥର କରିଛନ୍ତି ଭିତରେ।
ସେଇଟା ଆମ ଭିତର କଥା, ସେ ବିଷୟରେ ମୁଁ କିଛି
ଆପଣ ରିଗ୍ରେଟ୍ କରୁଛନ୍ତି କି? ଆପଣଙ୍କ ଭାବରୁ ଲାଗୁଛି ନବୀନ
ନାଇଁ, କୌଣସି ପାରିବ ଭଲ ପାଇବା ବହୁତ ଅଛି, କିନ୍ତୁ ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ, ମୋତେ ସେ ଭୈରବ ପୂରେଇ ଦେବନି ସେଠିକି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଉତ୍ତରାଧିକାରୀ ମାନେ ସବୁକିଛି ଦେଇଦେବ। ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି।
ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି?
ଆପଣଙ୍କ ପଛଟା ଆମେ ଦେଖିଛୁ, ବହୁତ ପୂର୍ବତନ ମନ୍ତ୍ରୀ ବିଧାୟକ ମାନଙ୍କ ମଧ୍ୟ ସମର୍ଥନ ରହିଛି, ଅନେକ ସମୟରେ ବୈଠକ ମଧ୍ୟ କରିଛନ୍ତି। ସେମାନଙ୍କୁ ଆପଣ ଦିଗ୍ଦର୍ଶନ ଦେବେ କି ବିଜେପି ଆସୁଛନ୍ତି ସେମାନେ?
ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ସାନଭାଇ ନବୀନ ବାବୁଙ୍କୁ ପଚାର ହେଲା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ସାର୍, ଆପଣଙ୍କର କ୍ଷୋଭ ବି ନବୀନ ବାବୁଙ୍କ ଉପରେ ବି ଅଛି ନା ନାହିଁ?
ନା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଆଡକୁ ଆସିବ କି?
କେବଳ ସେ ଭୈରବ ପାଣ୍ଡିଆନ?
ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ବିଜେଡ଼ି ଦଳର ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡ଼ି ଯାହା ଜୀବନ ଦୁର୍ନୀତି କରିଛି ତାକୁ ଦେବାଶିଷ ସାମନ୍ତରାୟ।
ବିଜେଡ଼ି ବେଳେ ଦୁର୍ନୀତି ନଥିଲା।
ସାର୍।
ସାର୍, ଆଗାମୀ ମାନେ ବିଜେପିକୁ ଆସିଲା ପରେ ନେକ୍ସଟ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ କରିବେ?
ଆରେ, ମୂଳରୁ କହିଲି, ମୁଁ ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର କରିଥିଲେ,
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ,
ବିଲକୁଲ। ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ ବାବୁ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇଦେବୁ। ଆରେ,
ସାର୍, ଦିନେ ଆପଣ ବିଜେପିକୁ
ଦେବାଶିଷ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ 3 ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ ଏମପି ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ସାର୍, ଦିନେ ଆପଣ
ତଥାପି ଆପଣଙ୍କର
ସାର୍,
ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ,
କୁହନ୍ତୁ। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏବେ ଭର୍ତ୍ତୃହରି ବାବୁ 6 ଥର କୋଉଠି, ସିଦ୍ଧାନ୍ତ ମହାପାତ୍ର କୋଉଠି, ଆଉ ଏବେ ତ ଛାଡ଼, ବହୁତ ଅଛନ୍ତି।
ହଁ ଆଜ୍ଞା।
କିନ୍ତୁ ନୈତିକତା
ସାର୍, ଅନେକ
ମୋବାଇଲ
କଟକରେ ସଂଗଠନ ସାର୍ କେମିତି କରିବେ କଟକରେ?
ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ ବିଭିନ୍ନ ହଁ ସାର୍, ସେଠି
ନାଇଁ, ମୁଁ କେବେ ତା ସାଙ୍ଗରେ ବସିନି।
ବର୍ତ୍ତମାନ ଶେଷ ପ୍ରଶ୍ନ, ବର୍ତ୍ତମାନ ମହମ୍ମଦ ମୋକିମ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାକୁ ଆସୁଛନ୍ତି।
ପାର୍ଲାମେଣ୍ଟରେ ବସିଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ ସ୍ୱାର୍ଥ। ହଁ।
ଏ କଥା ଶୁଣି ସାରନ୍ତୁ। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ। ମୁଁ କୋଉଠି ବେପାର କଲି? ଆରେ, ମୁଁ ତ ଖାନଦାନୀ ବେପାରୀ, ମୋ ଜନ୍ମ ହେବା ଆଗରୁ ମୋ ବାପା ବେପାର କରୁଥିଲା, ମୁଁ ଜାଣିପାରୁନି। 20 କୋଟି ଟଙ୍କା ଲାଗେ ମୁଁ ପଳେଇ ବିକ୍ରି ହେଇଯିବି।
ତଥାପି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ମହମ୍ମଦ ମୋକିମକୁ ଏବଂ ତାଙ୍କ ପାର୍ଟି ଏବଂ ସୋଫିଆକୁ ଭାବୁଛନ୍ତି, ଯେହେତୁ ସେ ବାରବାଟୀ କଟକର ବିଧାୟକ ଆଗକୁ ନାହାନ୍ତି?
ଆରେ ବାବା, ନିଶ୍ଚିତ ଭାବରେ ସେମାନେ ମୋ ବିରୋଧୀ ଦଳ, ଏବେ ଆଗରୁ ଥିଲେ ମୋ ବିରୋଧୀ ଦଳରେ।
ମେୟର କହିଛନ୍ତି ଆପଣ ଅଳିଆ ସଫା ହେଇଗଲା।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସାର୍, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର ଯୋଉଟା କି ଆପଣଙ୍କର ଗୋଟେ ବଡ଼ ବେସ୍ ଅଛି, ତ ସେଇଠି କିଛି ଦିନ ତଳେ ଆପଣ ତିର୍ତ୍ତୋଲରେ ବୈଠକ ବି କରିଥିଲେ ବିଜେପିରେ ଜଏନ୍ କରିବା ପୂର୍ବରୁ, ତ ତାକୁ କେମିତି କ୍ୟାପଚରକୁ ନେବେ? ସେଇଠି ଗଡ଼ ଅଛି।
ଦେଖନ୍ତୁ, ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲା ଏତେ ଖୁସି ମୋର ଏଇ ଡିସିଜନ୍ ନେଇକରି। ଆଜି ମଧ୍ୟ ଅନେକ ଲୋକ ସେ ଅଞ୍ଚଳରୁ ଆସିକି ଭେଟିକି ଗଲେଣି। ତେଣୁ ଗୋଟାଏ କଥା କାଲି ମନମୋହନ ସାମଲ କହିଥିଲେ ଜଏନିଂରେ, ଏବଂ ତାଙ୍କ ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ ଅର୍ଜୁନ ସିଂ ବି କହିଥିଲେ କି अनडिवाइडेड कटक के देवाशीष सामंतराय एक बड़ा नेता है। ତେଣୁ ଅନଡିଭାଇଡେଡ୍ କଟକରେ କ'ଣ ହବ ସ୍ଥିତି ଟିକେ ଦେଖିବା ଆଗାମୀ ଦିନରେ।
ସାର୍, ଏ କଥା।